ଆଜି ଦୁବାଇରେ ଅନୁଷ୍ଠିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶା ସରକାର ଏବଂ ଫିକିର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ଗତ 26 ତାରିଖରୁ ଦୁବାଇରେ ପହଞ୍ଚି ସାରିଛନ୍ତି। ଏହି ଇନଭେଷ୍ଟର୍ସ ମିଟ୍ରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ଏବଂ ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ। ବିଶେଷ କରି ରାଜ୍ୟର ଛଅଟି ଅଗ୍ରାଧିକାର କ୍ଷେତ୍ର ଯଥା କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, ଡାଉନଷ୍ଟ୍ରିମ୍ ଆଣ୍ଡ ଆନ୍ସିଲାରୀ, ESDM IT O ITS, auto ଏବଂ ଅଟୋ ଯନ୍ତ୍ରାଂଶରେ ପୁଞ୍ଜିନିବେଶ ପାଇଁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ରାଜ୍ୟର ପ୍ରମୁଖ କ୍ଷେତ୍ର ଖଣି, ଖଣିଜ, ଧାତବ ଓ ମାନୁଫ୍ୟାକ୍ଚରିଂ କ୍ଷେତ୍ର ଲାଗି ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ସମ୍ମିଳନୀରେ ଉଦ୍ୟମ କରାଯିବ। ଦୁବାଇର ଦି ଓବରାଇରେ ବିଜନେସ୍ ବେରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଓ ଇପିକଲର କିଛି ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ। ସମ୍ମିଳନୀରେ ଦେଶର ଜଣାଶୁଣା ଶିଳ୍ପପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ହିଣ୍ଡାଲକୋ, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ପାର ପ୍ରତିନିଧି ସାମିଲ ହେବେ।
ଖୁସିର କଥା କି କାଲି ଆମର ଓଡ଼ିଶା ଦୁବାଇରେ ଇନଭେଷ୍ଟର ମିଟ୍ ହେଉଛି, ଯେଉଁଥିପାଇଁ କି ବହୁତ ଡେଲିଗେଟ୍ସ ମାନେ ଆସିଛନ୍ତି ଓଡ଼ିଶାରୁ। ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସିଏ ବି ଆସିଛନ୍ତି। କାଲି ଆମର ମିଟ୍ଟା ହେବ। ସୋ ଆମେ we are looking forward to a good meeting. ଓଡ଼ିଶାର ନାଁଟା ଦୁବାଇ ଭଳିଆ ଜାଗାରେ, UAE ଭଳିଆ ଜାଗାରେ ସମସ୍ତଙ୍କ ପାଖକୁ ଯାଇପାରୁଛି, ସେଟା ବଡ଼ ଖୁସିର କଥା। ଆଉ we look forward to a successful meeting tomorrow.
କାଲି ଆମର ଏଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ ମିଟିଂକୁ ଆଡ୍ରେସ୍ କରିବେ। For the first time Dubai, ଯେଉଁଟାକି ମିଡିଲ୍ ଇଷ୍ଟ ଆଉ ନର୍ଥ ଆଫ୍ରିକା ରିଜନର ଗୋଟେ ହବ୍, ଏଇଠି ଓଡ଼ିଶା ବାବଦରେ ବହୁତ ପଜିଟିଭିଟି ଜେନେରେଟ୍ ହେଉଛି ଆଉ ବହୁତ ବଜ୍ ଅଛି ଓଡ଼ିଶା ବାବଦରେ। ଆମେ ଆଶା କରୁଛୁ କି କାଲିର ମିଟ୍ ପରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଲୋକ ଆଗ୍ରହୀ ହେବେ।
We at Lulu Group International, as a leading retail and food sourcing organization in the Middle East, are looking forward to meet and interact with the Honorable Chief Minister of Odisha, Sri Naveen Patnaik, during his visit to Dubai and explore investment opportunities in the field of shopping malls, hypermarkets and food sourcing hubs in Odisha.